ବନ ବିଭାଗ ପକ୍ଷରୁ ଚଢ଼ାଉ, ୨ଟି ହାତୀ ଦାନ୍ତ ଜବତ, ୪ ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସୋର ଥାନା ଅନ୍ତର୍ଗତ ତାଳନଗର ଗ୍ରାମର କିଛି ହାତୀଦାନ୍ତ ବେପାରୀ ୨ଟି ହାତୀ ଦାନ୍ତ ରଖି ପୂଜା କରୁଥିବା ନେଇ ବନ ବିଭାଗ ଖବର ପାଇଥିଲେ। ପରେ ବନ ବିଭାଗ ଟିମ୍ ଗରାଖ ହୋଇ ଉକ୍ତ ସ୍ଥାନରେ ପହଞ୍ଚି ଅଚାନକ ରେଡ୍ କରିଥିଲେ। ରେଡ୍ ସମୟରେ ଭଦ୍ରକ ଇଞ୍ଚୁଡ଼ି ଅଞ୍ଚଳରୁ ୨ ଜଣ ଓ ତଳନଗର ସବେରା ଅଞ୍ଚଳରୁ ୨ ଜଣ ବେପାରୀଙ୍କୁ ଗିରଫ କରିଛନ୍ତି। ଏମାନେ ଦୀର୍ଘଦିନ ଧରି ହାତୀଦାନ୍ତ ବେପାର କରି ଆସୁଥିଲେ। ଗତକାଲି ହାତୀଦାନ୍ତକୁ ପୂଜା କରିବା ପରେ ବାହାର ରାଜ୍ୟକୁ ବିକ୍ରି କରିବାର ବ୍ୟବସ୍ଥା ଥିବାବେଳେ ପୂର୍ବରୁ ବନ ବିଭାଗ ରେଡ୍ କରିଥିଲା। ଏହି ହାତୀଦାନ୍ତର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ସୂଚନା ମିଳିଛି। ଏହି ଚଢ଼ାଉରେ ବାଲେଶ୍ୱର ରେଞ୍ଜର, ସୋର ରେଞ୍ଜର ପ୍ରମୁଖ ଉପସ୍ଥିତ ଥିଲେ। ଏହି ହାତୀଦାନ୍ତ ବେପାରୀରେ ଆହୁରି ଲୋକ ଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।